ଏତେ ଦିନ ହେଲା ଭାଉଜ ଘର ସମ୍ଭାଳି ଆସିଛନ୍ତି, ଏବେ ମୁଁ ଏ ଘର ସମ୍ଭାଳିବି। ଭାଉଜଙ୍କର ଏତେ କଷ୍ଟ କରିବା ଦରକାର ନାହିଁ। କେବଳ ମତେ ଯେମିତି ନ ମାରିବେ ସିଏ, ପ୍ଲିଜ ଆର୍ଯ୍ୟ। ଆଉ ଏମିତିରେ ବି ମୁଁ ଏ ଘରକୁ ଖୁବ୍ ଭଲ ଭାବରେ ସମ୍ଭାଳିବି, କାରଣ ଏ ଘରର ବୋହୂ ତ ମୁଁ ନା, କୁହ।
ଏଇ ଘରର ବୋହୂ ତୁ ନୁହେଁ, ସନ୍ତୋଷୀ। ଯାହାକୁ ସ୍ୱୟଂ ହରି ରଖିବେ ତାକୁ କିଏ ମାରିପାରିବ?
ପ୍ରକୃତରେ ତୋତେ ମାରିବା ପାଇଁ ମୁଁ ପାତାଳକୁ ବି ଯାଇଥାନ୍ତି, କାରଣ ତୋର ଶବ ଉଠେଇବାର ଟଙ୍କା ତ ମୁଁ ଖାଇସାରିଲିଣି।
ହେ ସନ୍ତୋଷୀ ମା, ମତେ ରକ୍ଷା କର।
ରୁହନ୍ତୁ ଇନ୍ସପେକ୍ଟର।
କାକା।
ରହିଯାଆନ୍ତୁ ଇନ୍ସପେକ୍ଟର, ବେଶୀ ଚାଲାକି କରିବାକୁ ଚେଷ୍ଟା କରିବେନି। You are under arrest. ଉଠନ୍ତୁ।
ଆରେ, ଇଏ ତ ସନ୍ତୋଷୀ ମାଙ୍କ ଆଶୀର୍ବାଦ ଯେ ଆମେ ଠିକ ସମୟରେ ପହଞ୍ଚିଗଲୁ।
ଆଉ ଆମେ ଠିକ ସମୟରେ କମିଶନରଙ୍କ ସହିତ କଥା ବି ହେଇଯାଇଥିଲୁ, ଆଉ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ବି ପଠେଇ ଦେଇଥିଲେ। ଆକ୍ଚୁଆଲି କମିଶନର ସାର୍ ଟିକେ ଆଉଟ୍ ଅଫ୍ ଷ୍ଟେସନ ଥିଲେ, ନହେଲେ ସନ୍ତୋଷୀକୁ ଗୋଟାଏ ରାତି ଜେଲରେ କଟେଇବାକୁ ପଡ଼ିନଥାନ୍ତା। ଯାହା ବି ହଉ, ସିଏ ହେଲ୍ପ କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
କିନ୍ତୁ ପ୍ରତାପ, ତମର ଏତେ ସମୟ ଲାଗିଲା କାହିଁକି?
ମଧୁ, ସର୍ବପ୍ରଥମେ ତ ମୁଁ ସନ୍ତୋଷୀକୁ ନେଇ କମିଶନରଙ୍କ ଅଫିସକୁ ଯାଇଥିଲି, ଯାହାଦ୍ୱାରା ମୁଁ ତାଙ୍କୁ ସବୁ ସତ କଥା କହିପାରିବି, ସବୁ ଏକ୍ସପ୍ଲେନ୍ କରିପାରିବି, ଆଉ ଯାହାଦ୍ୱାରା ଭଲ ଭାବରେ ପ୍ରୁଫଟା ଦେଖେଇ ପାରିବି, ଯାହାଦ୍ୱାରା ପ୍ରମାଣିତ ହେଇଯିବ ଯେ ସନ୍ତୋଷୀ ନିର୍ଦ୍ଦୋଷ ବୋଲି। ସିଏ ମୋର ବନ୍ଧୁ, ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ପେପର କାମ ସାରି ଦେଇଥିଲେ। କିନ୍ତୁ ତମେ ତ ଜାଣିଛ, ଲିଗାଲ କାମରେ ଟିକେ ଟାଇମ୍ ଲାଗିଯାଏ।
ବହୁତ ଭଲ ହେଲା ଯେ ତମେ ସବୁ କାମ ଠିକ ଟାଇମରେ କଲ, ନହେଲେ ସନ୍ତୋଷୀ ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତା।
ଠିକ କହିଛ ତମେ। ଆଉ ଏମିତିରେ ତ ଏ ମହାଶୟ କିଛି କମ୍ କାମ କରିନାହାନ୍ତି, ଆଉ ଏବେ ପୁଣି ରିୟାର କଥାରେ ତାଳ ଦଉଛନ୍ତି। ଏମିତି କ୍ଷେତ୍ରରେ ତ ପ୍ରୋବ୍ଲେମ ହବାର ହିଁ ଥିଲା।
ୟାକୁ ହିଁ କୁହନ୍ତି ଘରର ଲକ୍ଷ୍ମୀ। ତାର ବିଶ୍ୱାସ ଏଇ ପରିବାରକୁ ଅତୁଟ ରଖିବ।
କିଛି ଭାଙ୍ଗୁ ବା ନ ଭାଙ୍ଗୁ, କିନ୍ତୁ ମୁଁ ଆପଣଙ୍କ ଗୋଡ଼ଟା ଭାଙ୍ଗିଦେବି। ବୁଝିଲେ?
ଏଇ ଚାଲ ବାହାର ଏଠୁ।
What the hell?
ବାହାର କହୁଛି।
ଆରେ,
ଆର୍ଯ୍ୟ ସାର୍ ଆଜି କିଛି କହିବେନି, ଜମାରୁ ଆସିବେନି ଆମ ମଝିକୁ। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଯେ ପୌଲମୀ ଦିଦିଙ୍କ ସହିତ ମିଶି ଏ କଣ କରିଛି। ଏବେ ବହୁତ ହେଇଗଲା, ଆଉ ନୁହେଁ। ଚାଲ ବାହାର ଏଠୁ, ବାହାର କହୁଛି।
ତମେ କିଏ ଯେ ରିୟାକୁ ଏ ଘରୁ ବାହାର କରିଦବ?
ମୁଁ ଏଇ ଘରର ଯିଏ ହୁଏ ନା କାହିଁକି, କିନ୍ତୁ ଆପଣ ଏଇ ଘରର କିଏ କୁହନ୍ତୁ ତ? ତେଣୁ କେବଳ ଇଏ ଏଇ ଘରୁ ବାହାରିବନି, ଆପଣ ବି ଏଇ ଘରୁ ବାହାରିବେ। ଚାଲନ୍ତୁ ବାହାରନ୍ତୁ। ଦେଖନ୍ତୁ, ଭଲ ଭାବେ କହୁଛି, ନହେଲେ ଧକ୍କା ମାରି ମୁଁ ବି ବାହାର କରିପାରିବି।
ତମର ସାହସ କେମିତି ହେଲା ଏସବୁ କହିବାକୁ? ଇଏ ଆମର ଗେଷ୍ଟ ହୁଅନ୍ତି।
ହଁ ନୁପୁର ମ୍ୟାଡାମ, ସେଇଥିପାଇଁ ତ ସିଏ ଆମ ଅତିଥି, ସେଇଥିପାଇଁ ମୁଁ ସମ୍ମାନ ଦେଇ କଥା କହୁଛି, ନହେଲେ ଛାଡ଼ ସେ କଥା। ତାଙ୍କୁ କୁହ ଭଲ ଭାବେ ଏଇଠୁ ଚାଲିଯିବେ ସିଏ। ଆଉ ଯଦି ନାଟକ କରିବେ ତାହେଲେ ମତେ ବି ନାଟକ କରି ଆସେ।
ତୁ ଏପର୍ଯ୍ୟନ୍ତ। ଆର୍ଯ୍ୟ ସାର୍, ଆପଣ ମୋତେ ସ୍ତ୍ରୀ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ମୁଁ ତାକୁ ଆପଣଙ୍କ ଜୀବନ ନଷ୍ଟ କରିବାକୁ ଦେବିନି, ଆଉ ଏଇଟା ମୁଁ ପ୍ରତିଜ୍ଞା କରିଛି।
Thank you for coming, inspector.
ହଁ ପ୍ରତାପ ବାବୁ, ଆପଣଙ୍କ ଭିତରୁ ରିୟା କିଏ?
ଇଏ।
ହୁଁ, ଆରେଷ୍ଟ କର ତାଙ୍କୁ।
ମୁଁ କୌଣସି ଅନ୍ୟାୟ କରିନି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆର୍ଯ୍ୟ, କୁହ ନା।
ହଁ, ମାନେ ଇନ୍ସପେକ୍ଟର, ମୁଁ ତ କହୁଛି ନା, ରିୟା କିଛି ବି କରିନାହାନ୍ତି।
ଛାଡ଼ନ୍ତୁ।
ଚୁପ୍ କରନ୍ତୁ ଆପଣ।
ମୁଁ କିଛି କରିନି।
ଭିଡିଓ ପ୍ରମାଣ ଅଛି ମୋ ପାଖରେ ତାଙ୍କ ବିରୁଦ୍ଧରେ। ଆଟେମ୍ପ୍ଟ ଟୁ ମର୍ଡର ଆଉ ପୋଲିସକୁ ଘୁଷ ଦେବା ଅଭିଯୋଗରେ ଗିରଫ କରାଯାଉଛି ତାଙ୍କୁ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।